ସୁରୁଖୁରୁରେ ସରିଲା ପ୍ରଥମ ଦିନ ମାଟ୍ରିକ ଏକ୍ଜାମ୍। ମାତୃଭାଷା ପରୀକ୍ଷାରେ ଭଲ ପ୍ରଶ୍ନ ପଡ଼ିଥିବା କହିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର 3133ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,22,336 ଜଣ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷାର ସୁପରିଚାଳନା ପାଇଁ 30ଟି ଜିଲ୍ଲାରେ 314ଟି ନୋଡାଲ ସେଣ୍ଟର ରହିଛି। ପ୍ରଶ୍ନପତ୍ରର ସୁରକ୍ଷା ଓ ସୁପରିଚାଳନା ଉପରେ କଡ଼ା ନଜର ରଖାଯିବା ସହିତ କୌଣସି ସ୍ଥାନରେ ଅନିୟମିତତା ବା ପ୍ରଶ୍ନପତ୍ର ଲିକ୍ ଭଳି ଘଟଣାକୁ ରୋକିବା ଲାଗି ବୋର୍ଡ ପକ୍ଷରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ପୁରା ଲାଇଭ୍ ଷ୍ଟ୍ରିମିଂ ଉପରେ ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ ନଜର ରଖିଛି। ମାର୍ଚ୍ଚ 6 ତାରିଖରେ ପରୀକ୍ଷା ଶେଷ ହେବ।
ନିଶ୍ଚିତ ଭାବରେ ଆମେ ଯେଉଁ ଲେବୁଲରେ ପରିଶ୍ରମ କରିଥିଲୁ, ଯେଉଁ ଲେବୁଲର କୋଶ୍ଚିନ୍ ସବୁ ଆମେ ପ୍ରିପେୟାର ହେଇଥିଲୁ, ସେଇ ଲେବୁଲର କୋଶ୍ଚିନ୍ ଆସିଛି। ତ ଆମେ ବହୁତ ଖୁସି ଅଛୁ, ଯେହେତୁ ଏକ୍ଜାମଟା ଭଲ ହେଇଛି, କୋଶ୍ଚିନ୍ ବ୍ୟାଙ୍କ ଭଲ ହିଁ ଥିଲା ସାର୍।
ଆଜିର ଏକ୍ଜାମ ବହୁତ ଭଲ ହେଇଛି। ସମସ୍ତେ ଭଲ କରିଛୁ ବୋଲି, ଭଲ କରିଥିବେ ବୋଲି ଆଶା। ଆମକୁ ତ ବହୁତ କୋଶ୍ଚିନ୍ ଇଜି ଲାଗିଥିଲା। ଏକ୍ଜାମ ଆମର ଭଲ ହବ ବୋଲି ସାମନ୍ତ ସାରଙ୍କ ଆଶୀର୍ବାଦରୁ ଆମେ ଆଶା ରଖିଛୁ।
ଆଜି ବହୁତ ଭଲ ମଧ୍ୟ ହେଇଛି। ଆଜି ବହୁତ ଭଲ କୋଶ୍ଚିନ୍ ପଡ଼ିଛି। ଯାହା ସ୍କୁଲରେ ଆମକୁ ଟିଚର ମାନେ ପଢ଼େଇଛନ୍ତି, ଯେମିତି ଆମକୁ ପ୍ରିପେୟାର କରୁଥିଲେ, ସେମିତି ବହୁତ ଭଲ କୋଶ୍ଚିନ୍ ପଡ଼ିଛି। ପିଲାମାନେ ଆଜି ସବୁ ଭଲ କରିଛନ୍ତି ବୋଲି ମୋର ଆଶା ଅଛି, କାରଣ ସେଇଠି ଯାହା ଆମକୁ ବାରମ୍ବାର ପଢ଼ା ଯାଉଥିଲା, ଯାହା ଆମକୁ ପ୍ରାକ୍ଟିସ କରି ଦିଆଯାଉଥିଲା, ତାହା ହିଁ ପଡ଼ିଛି।
ଆଜି ଆମର ଫାଷ୍ଟ ଓଡ଼ିଆ ଥିଲା, ତ ବହୁତ ଏକ୍ସାଇଟେଡ୍ ଥିଲୁ ଓଡ଼ିଆ ଏକ୍ଜାମ ଦେବା ପାଇଁ। ବହୁତ ଭଲ ହେଇଥିଲା, ଭଲ କ୍ୱେଶ୍ଚିନ୍ ବି ପଡ଼ିଥିଲା, ପ୍ରାୟ କ୍ୱେଶ୍ଚିନ୍ ପଡ଼ିଥିଲା। ଏସେ ଟିକେ ଡିଫିକଲ୍ଟ ପଡ଼ିଥିଲା, ବଟ୍ ଇଜି ଥିଲା। ଯିଏ ପଢ଼ିଥିବ ତାଙ୍କ ପାଇଁ ଇଜି ଥିଲା, ବଟ୍
ଆଉ MCQ ବହୁତ ସହଜ ଆସିଥିଲା ଆଉ ଲଙ୍ଗ କୋଶ୍ଚିନ୍ ବହୁତ ଭଲ ଆସିଥିଲା। ଆଉ ଯୋଉ ଲଙ୍ଗ କୋଶ୍ଚିନ୍ ଆସେ, ସେଟା ବି ମୁଁ ଭଲ ଆଟେଣ୍ଡ କରିଛି। ଆଉ ଯୋଉ ଲଙ୍ଗ କୋଶ୍ଚିନ୍ ଥିଲା, ସେଟା ବି ଭଲ ହେଇଛି।
ଆଜିର ସାହିତ୍ୟ ଏକ୍ଜାମ ସବୁଠୁ ଭଲ ହେଇଛି। ଆଜିର କୋଶ୍ଚିନ୍ ଦେଖିକି ଖୁସି ଲାଗିଲା କି ଗୋଟେ କୋଶ୍ଚିନ୍ ବୋଲି ଆସିଲାନି, ସବୁ କୋଶ୍ଚିନ୍ ଆସିଲା। ସବୁ କୋଶ୍ଚିନ୍ ପୁରା କଷ୍ଟ କିଛି ନଥିଲା, ସବୁ କୋଶ୍ଚିନ୍ର ଆନ୍ସର ଆସିଲା।